ଜଗନ୍ନାଥ। ହାଏ ଫ୍ରେଣ୍ଡସ୍, ଆଜି ରାକ୍ଷୀ ପୂର୍ଣ୍ଣିମା, ଆଜି ବଳଦେବଜୀଉଙ୍କ ଜନ୍ମଦିନ। ମୁଁ ମୋ ଠାକୁର ଘରେ କେମିତି ରାକ୍ଷୀ ପର୍ବ ପାଳନ କରୁଛି ଆଉ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କୁ କେମିତି ସଜଉଛି ଦେଖନ୍ତୁ। ଆଉ ଏବେ ମୁଁ ଆରମ୍ଭ କରିବି ମୋର ପୂଜା, ଶଙ୍ଖ ଫୁଙ୍କିବାରୁ ଆରମ୍ଭ ହେବ। ଏବେ ମୁଁ ପୂଜା କରିବି, ଦେଖନ୍ତୁ ମୁଁ କେମିତି ପୂଜା କରୁଛି। ଏଇ ଯୋଉ ପାଣି ଦେଖନ୍ତୁ, ଇଏ ହେଉଛି କର୍ପୂର, ଚନ୍ଦନ ଆଉ ତୁଳସୀ ଫୁଲର ପାଣି। ମୁଁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କୁ ଗାଧେଇ ଦେବି ଏଇ ପାଣି। ନୀଳାଚଳ ନିବାସ ନିତ୍ୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାୟ ଜଗନ୍ନାଥାୟ ନମୋ ନମଃ। ନୀଳାଚଳ ନିବାସ ନିତ୍ୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାୟ ଜଗନ୍ନାଥାୟ ନମୋ ନମଃ। ନୀଳାଚଳ ନିବାସ ନିତ୍ୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାୟ ଜଗନ୍ନାଥାୟ ନମୋ ନମଃ। ନମଃ ସହସ୍ରସାୟ ନମଃ ସହସ୍ର। ମୁଁ ଗାଧେଇ ଦେଇ ସାରିବା ପରେ ଏଇ ଶଙ୍ଖରେ ସବୁ ମୁଁ ପାଣି ରଖେ, ଜଗନ୍ନାଥଙ୍କର ପାଣି। ଏଥିରେ କର୍ପୂର, ଚନ୍ଦନ, ଫୁଲ, ତୁଳସୀ ଦେଇ ମୁଁ ଭଗବାନଙ୍କ ପାଣି ରଖେ। ଏଇଟା ସବୁବେଳେ ଭଗବାନଙ୍କ ପାଖରେ ଥୁଆ ହୁଏ। ମୁଁ ଠାକୁରଙ୍କୁ ଗାଧେଇ ସାରିବା ପରେ ଏମିତି ଟାଉଲରେ ଠାକୁରଙ୍କୁ ସବୁଦିନ ଆମେ ଯେମିତି ପୋଛି ହଉ, ଆମେ ଠାକୁର ମଧ୍ୟ ସେଇଭଳିଆ ମୁଁ ପୋଛି ଦିଏ। ଏବେ ଦେଖନ୍ତୁ ମୁଁ ଠାକୁରଙ୍କୁ କେମିତି ସଜେଇ ଦେଇଛି। ଆଜି ବଳଦେବଜୀଉଙ୍କର ଜନ୍ମଦିନ, ରାକ୍ଷୀ ପୂର୍ଣ୍ଣିମା ଆଉ ଗହ୍ମା ପୂର୍ଣ୍ଣିମା, ଗୋମାତାଙ୍କର ବି ଆଜି ପୂଜା ହୁଏ। ବହୁତ ସାରା ପର୍ବ, ଏଇ ପର୍ବର ମହାତ୍ମା ଅଛି। ବଳଦେବଜୀଉ ହଳଧରଙ୍କର ଆଜି ଜନ୍ମଦିନ। ତାଙ୍କୁ ମୁଁ ଗାଧେଇ ପାଧେଇ ସାରି ତାଙ୍କୁ ଦେଖନ୍ତୁ କେମିତି ସୁନ୍ଦର ଭାବେ ସଜେଇ ଦେଇଛି। ତାଙ୍କର ଜନ୍ମଦିନ ପାଇଁ ତାଙ୍କୁ ବହୁତ ସୁନ୍ଦର ଭାବେ ମୁଁ ସଜେଇ ଦେଇଛି। ଏବେ ମୁଁ ଫୁଲ ଆଉ ତୁଳସୀ ଦେଇ ସଜେଇବି। ଏବେ ଦେଖନ୍ତୁ ମୁଁ ଭଗବାନଙ୍କୁ କେତେ ସୁନ୍ଦର ଭାବେ ଫୁଲରେ ସଜେଇ ଦେଇଛି। ତାପରେ ଆମେ ରାକ୍ଷୀ ବାନ୍ଧିବି। ବର୍ତ୍ତମାନ ଦେଖନ୍ତୁ, ଏଇ ରାକ୍ଷୀ ମୁଁ ଆଣିଛି ଭଗବାନଙ୍କ ପାଇଁ। ଇଏ ହେଲା ଜଗନ୍ନାଥଙ୍କର, ଇଏ ସୁଭଦ୍ରାଙ୍କର ଆଉ ଇଏ ବଳଭଦ୍ରଙ୍କର। ମୁଁ ତିନି ଜଣଙ୍କ ହାତରେ ରାକ୍ଷୀ ବାନ୍ଧିବି। ମୁଁ ପ୍ରତିବର୍ଷ ଜଗନ୍ନାଥଙ୍କ ହାତରେ ରାକ୍ଷୀ ବାନ୍ଧେ। ଏ ମୋର ଭାଇ, ଆଉ ମୋ ଭାଇ ତ ଦୂରରେ ରହୁଛି, ତେଣୁ ସେଥିପାଇଁ ମୁଁ ତାଙ୍କ ହାତରେ ସବୁବେଳେ ରାକ୍ଷୀ ବାନ୍ଧେ। ସେ ମୋତେ ସବୁ ବିପଦରୁ ରକ୍ଷା କରିବେ। ଭଗବାନ ଆପଣମାନଙ୍କୁ ମଧ୍ୟ ସବୁ ବିପଦରୁ ରକ୍ଷା କରନ୍ତୁ, ସମସ୍ତଙ୍କର ମଙ୍ଗଳ କରନ୍ତୁ। ଏବେ ମୁଁ ରାକ୍ଷୀ ବାନ୍ଧୁଛି, ଦେଖନ୍ତୁ। ଏସବୁ ଜିନିଷ ଆଣିଛି। ଏବେ ଜଗନ୍ନାଥଙ୍କୁ ମୁଁ ମିଠା ଖୁଆଇଦେବି। ଆଉ ରାକ୍ଷୀ ବାନ୍ଧିଲା ପରେ ମିଠା ହିଁ ଖୁଆଯାଏ ଭାଇମାନଙ୍କୁ, ସେଇପାଇଁ ମୁଁ ମିଠା ଖୁଆଇ ଦେଉଛି। ଏବେ ମୁଁ ଜଗନ୍ନାଥଙ୍କର ଆଳତି କରିବି, ତାପରେ ଜଗନ୍ନାଥଙ୍କୁ ମିଠା ଖୁଆଇଦେବି। ଯେମିତି ରାକ୍ଷୀ ବାନ୍ଧିବା ପରେ ଆଳତି କରାଯାଏ ଆଉ ତାପରେ ମିଠା ଖୁଆଯାଏ, ମୁଁ ସେଇଭଳିଆ ଜଗନ୍ନାଥଙ୍କୁ ଆଉ ପ୍ରଥମେ ଆଳତି କରିବି।
ସବୁ ଠାକୁର କିଭଳି ସୁନ୍ଦର ଭାବେ ସଜା ହେଇଛନ୍ତି ଆଉ ସବୁ ଠାକୁର, ସମସ୍ତ ଠାକୁର ଏଠି ରାକ୍ଷୀ ବାନ୍ଧିଛନ୍ତି। ଦେଖନ୍ତୁ, ସମସ୍ତ ଠାକୁର ରାକ୍ଷୀ ବାନ୍ଧିଛନ୍ତି। ଏବେ ଦେଖନ୍ତୁ, ମୋର ପୂଜା ସମ୍ପୂର୍ଣ୍ଣ ହେଇଗଲା। ଜଗନ୍ନାଥଙ୍କୁ ରାକ୍ଷୀ ବାନ୍ଧିଦେଲି ଆଉ ନୀତିଦିନର ପୂଜା ଯେମିତି ମୁଁ କରେ, ସେଇଭଳିଆ ପୂଜା ମଧ୍ୟ କରିଦେଲି। ଆଉ ଜଗନ୍ନାଥଙ୍କ ପାଖରେ ମୁଁ ପ୍ରାର୍ଥନା କରୁଛି, ପ୍ରଭୁ ମଙ୍ଗଳମୟ ହେ ପ୍ରଭୁ ନୀଳାଦ୍ରି ବିହାରୀ, ସମସ୍ତଙ୍କୁ ଏଇ ବଡ଼ ବିପଦରୁ ରକ୍ଷା କରନ୍ତୁ। ମୁଁ ଆଜି ତୁମ ହାତରେ ରାକ୍ଷୀ ବାନ୍ଧିକି ତୁମ ପାଖରେ ପ୍ରାର୍ଥନା କରୁଛି, ପୃଥିବୀବାସୀ ସମସ୍ତଙ୍କୁ ଏଇ କରୋନା ରୋଗରୁ ମୁକ୍ତ କରନ୍ତୁ। ସୁନ୍ଦର ପୃଥିବୀ ସୃଷ୍ଟି ହଉ। ଲୋକମାନେ କି ପ୍ରକାର ହଇରାଣ ହେଉଛନ୍ତି, ସେସବୁ ରକ୍ଷା କରନ୍ତୁ। ରୋଗ ଦୂରୀଭୂତ ହଉ, ସମସ୍ତେ ମଙ୍ଗଳରେ ରୁହନ୍ତୁ। ଆଉ ମୋ ଚ୍ୟାନେଲ ଯଦି ଆପଣମାନେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ଯଦି ଆପଣମାନଙ୍କୁ ଭଲ ଲାଗୁଥିବ, ତାହେଲେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ସବସ୍କ୍ରାଇବ୍ ଥରେ କରିବେ, ବାରମ୍ବାର ସବସ୍କ୍ରାଇବ୍ କରିବେନି। ଆଉ ୱାନ୍ସ କଲେ ସେ ସବୁ ଭିଡ଼ିଓ ଆପଣମାନେ ପାଇପାରିବେ। ଅଲ୍ ନୋଟିଫିକେସନ୍ ଯେଉଁ ଅଛି ବେଲ୍ଟି, ତାକୁ ମାରିଦେବେ ଆଉ ସେଥିରେ ଆପଣମାନେ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ତା ଛଡ଼ା ମୁଁ ଆପଣମାନଙ୍କୁ ସବୁବେଳେ କହିଛି, ଆପଣମାନେ ଖୁସିରେ ରୁହନ୍ତୁ, ଆପଣଙ୍କ ଓଠରେ ସବୁବେଳେ ହସ ଲାଗି ରହୁ। ପ୍ରତ୍ୟେକ ପରିସ୍ଥିତିକି ହସି ହସି ସାମ୍ନା କରନ୍ତୁ, ଖୁସିରେ ରହିବେ, ସ୍ୱାସ୍ଥ୍ୟ ଭଲ ରହିବ। ଆଉ ଭଗବାନଙ୍କ ପାଖରେ ମୁଁ ଏଇ ମଙ୍ଗଳ କାମନା କରି ମୋ ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି। ଆଉ ଦେଖନ୍ତୁ, ଜଗନ୍ନାଥଙ୍କୁ ଆପଣମାନେ ରାକ୍ଷୀ ବାନ୍ଧନ୍ତୁ, ମିଠା ଖାଆନ୍ତୁ, ଖୁସିରେ ରୁହନ୍ତୁ। ମୁଁ ଏଇ ଭଉଣୀ ତୁମମାନଙ୍କ ପାଖରେ ଅଳି କରୁଛି, ସମସ୍ତେ ଖୁସିରେ ରୁହନ୍ତୁ, ଶାନ୍ତିରେ ରୁହନ୍ତୁ। ରହୁଛି, ଜୟ ଜଗନ୍ନାଥ।